ପାଖରେ ପାଦପ ବୋଲତେ ବୃକ୍ଷ, ବୃକ୍ଷମାନେ ସବୁ କହଳିବାକୁ ଲାଗିଲେ।
ଆଉ କଣ? ହଉ।
ପରଭୃତ୍ୟ ପଠନେ। ପରଭୃତ୍ୟ ବୋଲନ୍ତି କି କୋଇଲି।
କୋଇଲି ଗାଇଲା।
କୋଇଲି କୁହୁକୁ ତାନରେ ଜଣେଇଦେଲା, ହେ ଜଗତବାସୀ, ଏ ପୃଥିବୀକୁ ବସନ୍ତ ଆସୁଅଛି ହେ। ଯଦି ବସନ୍ତ ଋତୁ ଏ ପୃଥିବୀ ପୃଷ୍ଠକୁ ଆସିଲେ, ମା ଧରଣୀ ରାଣୀ ତାଙ୍କ ପାଇଁ କଣ ଉପହାର ରଖିଛନ୍ତି? ଆମେ ଆସିକି ପହଞ୍ଚିଲେ ବିଶାଳ ହର ବସରେ। ସାଙ୍ଗେ ସାଙ୍ଗେ ଜଳ, ସାଙ୍ଗେ ସାଙ୍ଗେ ଚାହା, ବିସ୍କୁଟ, ଚନାଚୁର ଇତ୍ୟାଦି ଇତ୍ୟାଦି ଆମେ ଅତିଥି ସତ୍କାର କଲେ। ତେଣୁ ଏ ବସନ୍ତ ଋତୁ ଆସିବାରୁ ମା ଧରଣୀ ରାଣୀ ତାଙ୍କ ପାଇଁ କଣ ଉପହାର ରଖିଛନ୍ତି? ବସନ୍ତ ଅତିଥି ପିରତି ପାଇଁ ଅବନୀ ରାଣୀ ସଜାଡ଼ି ରଖିଲେ ଭଣ୍ଡାର ନାନା ପଦାର୍ଥ ଆଣି। ତରଭୁଜ ଆମ୍ର ପନସ ନାନା ଖାଦ୍ୟ ସମ୍ଭାର, ଉପହାର ପାଇଁ ହିଞ୍ଜଳ ଫୁଲ ମାଣିକ୍ୟ ହାର।
ସେଇ।
ବସନ୍ତ ଅତିଥି ପିରତି ପାଇଁ ଅବନୀ ରାଣୀ, ରାଜା ବସନ୍ତକୁ ଅତିଥି ବୋଲି ମନେ କରି ମା ଧରଣୀ ରାଣୀ ବିଭିନ୍ନ ପ୍ରକାର ପଦାର୍ଥ ଆଣି ସଜାଡ଼ିକି ରଖିଛନ୍ତି। କଣ ରଖିଲେ?
କଣ ରଖିଲେ?
ନା ତରଭୁଜ ଆମ୍ର ପନସ ନାନା ଖାଦ୍ୟ ସମ୍ଭାର, ଉପହାର ପାଇଁ ହିଞ୍ଜଳ ଫୁଲ ମାଣିକ୍ୟ ହାର।
ହଁ, ସେଇ।
କଣ ମା ରଖିଲେ?
କଣ ରଖିଲେ?
ନା ତରଭୁଜ, ଆମ୍ବ, ପଣସ ଇତ୍ୟାଦି ଫଳମାନ ସବୁ ସଜାଡ଼ିକି ରଖିଛନ୍ତି।
ତରଭୁଜ ରଖିଲେ। ଆମ୍ବ ରହିଲା।
ଏଇ ବସନ୍ତ ଋତୁ ଆସିବାକୁ ମା ଦେଖୁନାହାନ୍ତି, ତରଭୁଜ କେତେ, ଆମ୍ବ ଗଛର କେତେ, ପଣସ କେତେ।
ବହୁତ ବହୁତ ରଖିଲା।
ତରଭୁଜ ଆମ୍ର ପଣସ ନାନା ଖାଦ୍ୟ ସମ୍ଭାର, ଉପହାର ପାଇଁ ହିଞ୍ଜଳ ଫୁଲ ମାଣିକ୍ୟ ହାର। ଇଏ ହିଞ୍ଜଳ ଗଛର ଫୁଲ ଫୁଟିଲାନି ଯେ କବିତାକୁ ପ୍ରମାଣ କଲେ ମା ଧରଣୀ ରାଣୀ ରାଜା ବସନ୍ତଙ୍କ ପାଇଁ ଗୋଟେ ଫୁଲମାଳ ଗୋଟେ ସଜାଡ଼ି ଦେଇଛନ୍ତି। ଏଇ ବସନ୍ତ ସମୟରେ ଭଗବାନ କୃଷ୍ଣ ଏ ମନ ଆନନ୍ଦରେ ସଖୀମାନଙ୍କୁ ଡାକିଲା।
ଆନନ୍ଦରେ
କଣ କହିଲେ? କହିଲେ, ହେ ସତ୍ୟଭାମା, ଏ ରୁକ୍ମିଣୀ, ଏ ସୁଚିସ୍ମିତା, ଏ ସଖୀମାନଙ୍କୁ ଡାକି, ଚାରି ପାଖେ ସଖୀମାନେ ଅଛନ୍ତି, ମଝିରେ ଭଗବାନ କୃଷ୍ଣ ଚୌକି ଉପରେ ବସିଛନ୍ତି। ଗୋଟେ ମନ ଆନନ୍ଦରେ ଭଗବାନ କୃଷ୍ଣ ଗାଉଛନ୍ତି। ରାଗ ହଉଛି ଓଡ଼ିଶୀ କୀର୍ତ୍ତନ। ମୋର ଏତିକି ଅଳି, ମୋର ଏତିକି ସେ ଅଳି, ମୋର ଏତିକି ଅଳି, ମୋର କୃଷ୍ଣ ରାଧା ବିହୁନରେ ହୁଅନ୍ତି ପାଗଳି। କାହିଁ ସେ କଦମ୍ବ ଯମୁନାର ବାରି। କୃଷ୍ଣ ମନେ ମନେ ଏଣେ ହେଲେ ସେ ଅଧାରି ଏତିକି ରେ। କଣ ହଉଛି?
ଠିକ ଅଛି, ହଁ।
ମନେ ମନେ କୃଷ୍ଣ ହୁଅନ୍ତି ପାଗଳି। ଜ୍ଞାନ ଗଲୁ ରାଧା ମୁଁ ହେଲି ପାଗଳି। କେତେ କେତେ କଥା ମାନେ କୃଷ୍ଣ ମନେ ମନେ ହେଉଛନ୍ତି ଭାଳି। ସଖୀମାନେ ପରସ୍ପର ସବୁ ଶୁଣୁଛନ୍ତି ଥିରି। ଏହି ସମୟରେ କୃଷ୍ଣଙ୍କର କଣ ହେଲା ଟିକେ ଜାଣି। ଏ ପୁଅ, କୃଷ୍ଣ ଭୂତଳକୁ ଧୀରେ ପଡ଼ିଲେ ଢଳି।
ସ୍ୱାମୀର କଣ ହେଲା?
କଣ ହେଲା ମୋ ସ୍ୱାମୀର?
ସ୍ୱାମୀ।
କଣ ହେଲା? କଣ ହେଲା ସ୍ୱାମୀ ତମର?
ସ୍ୱାମୀ।
କାହିଁ, କିଛି ହେଇନି।
କିଛି ହେଇନି।
ହେଇନି ନା।
ମୁଁ ପଡ଼ିଗଲି ତ।
କିଛି ନା କିଛି ତମର ହେଇନି।
ଶୁଣିବ, ଶୁଣିବ, କାହିଁକି ମୁଁ ପଡ଼ିଗଲି?
କାହିଁକି ପଡ଼ିଗଲ?
ତମର କିଛି ନା କିଛି।
ଏ ମା ମାନେ, ଆପଣମାନଙ୍କ ପାଇଁ ମୁଁ କେବଳ ବିଷୟଟି ଆଲୋଚନା କରିବି। ଆପଣମାନେ ମନ ଦେଇକି ଯଦି ନ ଶୁଣିବେ, କିଛି ବୁଝିପାରିବେ।
ନା ନା, କିଛି ନା କିଛି ଗୋଟେ ହେଇଛି।
ପ୍ରଥମରୁ କହିଛି, ପାଲା ହେଉଛି ଅଡୁଆ କୁଟା ବଜା। ମୂଳ କଥା ହେଉଛି ଦ୍ୱାରିକା କଟକରେ, ଯେଉଁଟାକି ଆମେ ଦ୍ୱାରିକା ଧାମ କହନ୍ତି, ସେ ଦ୍ୱାରିକା କଟକରେ ଭଗବାନ କୃଷ୍ଣ ନିଜେ ବସିଛନ୍ତି। ଚାରିପାଖ ଜଳ, ମଝିରେ ଦ୍ୱାରିକା। ଆପଣମାନେ ଯାଇଥିବେ, ଦ୍ୱାରିକା ଧାମ ବୁଝିଛନ୍ତି, ଦେଖିଛନ୍ତି। ଘଟ ଦ୍ୱାରିକା, ଜଳ ଦ୍ୱାରିକା, ବଡ଼ ଦ୍ୱାରିକା, ସାନ ଦ୍ୱାରିକା ଇତ୍ୟାଦି ଇତ୍ୟାଦି।
ଯେ ତୀର୍ଥ ଯାଇଛି।
ଏଇ ଦ୍ୱାରିକା ମଧ୍ୟରେ, ଫୁଲ ବଗିଚା ମଧ୍ୟରେ ବସନ୍ତ ଋତୁ ସମୟରେ ଭଗବାନ କୃଷ୍ଣ ଚୌକି ଉପରେ ବସି ଗୀତ ଟିକେ ଗାଉଥିଲେ, ହଠାତ୍ ତଳେ ପଡ଼ିଗଲେ।
ପଡ଼ିଗଲେ।
ସଖୀମାନେ ପରସ୍ପର ପଚାରୁଛନ୍ତି, ସ୍ୱାମୀ, କଣ ହେଲା, ଆପଣ କାହିଁକି ତଳେ ପଡ଼ିଲେ?
କାହିଁକି ପଡ଼ିଗଲେ?
କଣ କୃଷ୍ଣ କହୁଛନ୍ତି ଶୁଣନ୍ତୁ।
ଦେଖିବେ।
ଏ ସତ୍ୟଭାମା, ମୁଁ କାହିଁକି ପଡ଼ିଗଲି ତ?
ହଉ।
ସେଇ କଥା ତ।
ସେ ରାଧାଙ୍କ କଥା ମନେ ପଡ଼ିଯିବାରୁ ମୁଁ ତଳକୁ ଗଡ଼ି ପଡ଼ିଲି ଗୋ।
କଣ କଣ ସ୍ୱାମୀ?
ରାଧା କିଏ ସେ?
କିଏ ରାଧା? ରାଧା କିଏ? ରାଧା କିଏ?
ଆମେ ଆଠ ଆଠଟା ସ୍ତ୍ରୀ ଥାଉଁ ଥାଉଁ ରାଧା କିଏ ହେଲା ଏଠି? ଆମେ ଏତେ
ଆମେ କଣ ଖରାପ ହେଲା?
ସୁନ୍ଦର ନୁହେଁ ନା ସେଇ ସୁନ୍ଦରୀ।
ଏ ସଖୀମାନେ କହିଲେ, ସ୍ୱାମୀ, ଆମେ ଥାଉ ଥାଉ ରାଧା କଣ ଏତେ ସୁନ୍ଦରୀ, ଆପଣ ରାଧା ପାଇଁ ପଡ଼ିଲେ?
ହବ।
ଏ ରାଧା କିଏ ମୁଁ ଆପଣଙ୍କୁ ପଛକୁ କହିବି। ଗୁରୁ ବୋଲନ୍ତି କି ବିଶ୍ୱ, ସ୍ନ ବୋଲନ୍ତି କି ଜୀବନ। ସାରା ବିଶ୍ୱର ଜୀବନ ହେଲେ କୃଷ୍ଣ। ରା ଆଉ ଧା ଓଲଟା ଦେଲେ ମା ଧାରା। ଆରତି ଇତି ରାଧା। ଯିଏ ଆରାଧନା କରିପାରିଲା, ସେ କୃଷ୍ଣକୁ ପାଇପାରିଲା। ତେଣୁ ଏ କଥାକୁ ଶୁଣିଲା ମାତ୍ରକେ ସଖୀମାନେ ପରସ୍ପର ମନ ଦୁଃଖରେ ବସିଛନ୍ତି। ଲେଖିଲେ ଆଧୁନିକ ରାଗରେ, ଏ ମା ମାନେ ମନ ଦୁଃଖରେ ବସିଛନ୍ତି, ଘଟଣାଟି କଣ ହେଉଛି? ତେଣେ ଅମର ମଣ୍ଡଳୁ ଧରିକ ମଣ୍ଡଳୁ ଅମର